ଭାଇ, କହୁନା ଆପଣ।
କ୍ୟାମେରା କଣ କରୁଛ? କ୍ୟାମେରା କଣ କରୁଛ?
ଆପଣ ତ କହିଲେ ନାଇଁ, ମୁଁ ଯାଇପାରିବିନି, ଯାଇପାରିବିନି।
ଭାଇ, ଶୁଣନ୍ତୁ।
ଆପଣ ଗୋଟେ କଥା
ଗାଡି ଟୋଟାଲି ଛୁଉଁନ୍ତୁ, ମାନେ ଟୋଟାଲି ଛୁଉଁନ୍ତୁ, ଟୋଟାଲି ଛୁଉଁନ୍ତୁ, ଟୋଟାଲି ଛୁଉଁନ୍ତୁ ଆପଣ।
ରାସ୍ତା ମଝିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା, ଅଭିଯୋଗ ପରେ ହୋଇଥିଲେ ଗିରଫ। ଆଜି ହେଲେ କୋର୍ଟ ଫରୱାର୍ଡ। ଆଜି କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତକାଲି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଝାରପଡ଼ା ରୋଡରେ ଗାଡ଼ି ସାଇଡ୍ କରିବାକୁ କହିବାରୁ ଦୁଇ ଜଣ ଅସାମାଜିକ ବ୍ୟକ୍ତି ଉତ୍ତ୍ୟକ୍ତ ହୋଇ ଧରିତ୍ରୀ ଲାଇଭ୍ ଖବରଦାତା ଦେବୀପ୍ରସାଦ ସାହୁଙ୍କ ସହ ଟିମ୍କୁ ଆକ୍ରମଣ କରିଥିଲେ। ଗାଡ଼ିକୁ ଚେପା କରି କ୍ୟାମେରାକୁ ଭାଙ୍ଗି ଦେଇଥିଲେ, ଯାହାର ଭିଜୁଆଲ କଏଦ ହୋଇଥିଲା, ଯାହାକୁ ନେଇ ପୋଲିସ ତଦନ୍ତ କରିଥିଲା। କୋର୍ଟ ଫରୱାର୍ଡ ହୋଇଥିବା ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ଶୁଭକାନ୍ତ ସୁଆର ଓ ସର୍ବେଶ୍ୱର ସ୍ୱାଇଁ। ଶୁଭକାନ୍ତ ସୁଆର କେନ୍ଦୁଝର ଜିଲ୍ଲାର ହୋଇଥିବା ବେଳେ ସର୍ବେଶ୍ୱର ଜଗତସିଂହପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଉଭୟ ଝାରପଡ଼ା ଅଞ୍ଚଳରେ ରୁହନ୍ତି। ସୂଚନା ଅନୁଯାୟୀ, ଗତକାଲି ଧରିତ୍ରୀ ଲାଇଭ୍ର ଗଣମାଧ୍ୟମ ପ୍ରତିନିଧି ଦେବୀପ୍ରସାଦ ସାହୁ ଏବଂ ତାଙ୍କ ଟିମ୍ ଖବର ସଂଗ୍ରହ କରିବାକୁ ଯାଉଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। ଦୁଇ ଜଣ ମଦ୍ୟପ ନିଶାସକ୍ତ ଅବସ୍ଥାରେ ନୀଳ ରଙ୍ଗର ହୋଣ୍ଡା ଆକ୍ଟିଭା OD 02 BN 7246କୁ ରାସ୍ତା ମଝିରେ ରଖି ରାସ୍ତା ଜାମ୍ କରିଥିଲେ। ଗାଡ଼ି ହଟାଇବାକୁ କହିବାରୁ ହଠାତ୍ ଉତ୍ତ୍ୟକ୍ତ ହୋଇ ଯୁକ୍ତିତର୍କ କରିଥିଲେ। ଏହାସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଯଦିଓ ଘଟଣାକୁ ଆଗକୁ ନ ବଢ଼ାଇବା ପାଇଁ ଆମ ପ୍ରତିନିଧି ସେଠାରୁ ଚାଲି ଆସିବାକୁ ଚେଷ୍ଟା କରିଥିଲେ, ହେଲେ ନିଶାସକ୍ତ ବ୍ୟକ୍ତି ଦୁଇ ଜଣ ଗାଡ଼ିକୁ ପିଛା କରି ରାସ୍ତା ମଝିରେ ଅଟକାଇ ଗାଡ଼ିକୁ ପିଟିବା ଆରମ୍ଭ କରିଥିଲେ। ଆଉ ଏସବୁକୁ ଯେତେବେଳେ ଆମ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ର କ୍ୟାମେରାରେ ରେକର୍ଡ କରିବାକୁ ଚେଷ୍ଟା କରିଥିଲେ, ଠିକ୍ ସେତିକି ବେଳେ ବ୍ୟକ୍ତି ଜଣକ କ୍ୟାମେରାକୁ ଭଙ୍ଗାରୁଜା କରିବା ସହ ପଥର ଉଠାଇ ମାରିବାକୁ ଧମକ ଦେଇଥିଲେ।